ତାପରେ ଏଠୁ ଦେଖ, ଏଠି ପୁରା ଭିଜିବଲ୍ ହେଉଛି କ୍ୱାର୍ଟରଟା। ଆଉ ଖରା ଦିନେ ତରଭୁଜ ନ ଖାଇଲେ ଭାଇ ମନ ତ ବିଲକୁଲ ବି ଶାନ୍ତି ହେବନି। ସେଥିପାଇଁ ମାର୍କେଟରୁ ଯେଉଁ ତରଭୁଜ ଆଣିଥିଲୁ, ଆମେ କାଟିକିନା ଖାଇଦେଲୁ ସମସ୍ତେ। ତାପରେ ଆସିଗଲା ଆମର ମଧ୍ୟାହ୍ନ ଭୋଜନରେ ପଖାଳ, କାହିଁକିନା ଆଜି ହେଉଛି ପଖାଳ ଦିବସ। ପଖାଳ, the cooler of Odia stomach, କାହିଁକିନା ଆମେ ଓଡ଼ିଆ, ଆମର ବିନା ପଖାଳରେ ଭାଇ ଶାନ୍ତି ନାହିଁ।
ଏଇଟା ହେଉଛି ଦହି ପଖାଳ ଛୁଙ୍କ। ତାପରେ ଏଇଟା ଦହି ବରା, ସାଲାଡ଼, ତାପରେ ଆଳୁ ବାଇଗଣ ଭଜା, ଟମାଟୋ ଖଟା, ଶାଗ ଭଜା, ତାପରେ ଭେଣ୍ଡି ଭଜା, ମିକ୍ସଚର। ବିନା ପଖାଳ, ବିନା ମିକ୍ସଚର ହେବନି। ତାପରେ ଏଇଟା ହେଉଛି ବଡ଼ି, ଲେମ୍ବୁ, ପିଆଜ, ଧନିଆ ପତ୍ର, ଲଙ୍କା। ତା ସହିତ ଏଇଟା ହେଉଛି ମାଛ। ତାପରେ ଏଇଟା ହେଉଛି କିଣା ଆଚାର, ମିକ୍ସ ଆଚାର, ଆଉ ଏଇଟା ହେଉଛି ଚିକେନ୍ କଷା। ପଖାଳ ସହିତ 1, 2, 1, 2, 3, 4, 5, 6, 7, 8, 9, 10, 11, 11ଟା ଆଇଟମ୍ ୱିଥ୍ ପଖାଳ।
All credits go to mummy.
ତାପରେ ଗାଇଜ୍, ଓଡ଼ିଆ ପଖାଳରୁ ଷ୍ଟାର୍ଟ ହେଇକି କନ୍ନଡ଼ ପିଲାଙ୍କ ସାଙ୍ଗରେ ମୋର ଡେ ଏଣ୍ଡ ହେଇଗଲା। Thank you guys. Video ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Love you.